ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଆଜି ଶ୍ରୀଗୁଣ୍ଡିଚା ଯାତ୍ରା। ସମଗ୍ର ଓଡ଼ିଶାରେ, ଭାରତବର୍ଷରେ ସମସ୍ତେ ଆଜି ପବିତ୍ର ଯାତ୍ରାରେ ଜଗନ୍ନାଥଙ୍କୁ ଆଜି ସମସ୍ତେ ସ୍ମରଣ କରନ୍ତି, ଚିନ୍ତନ କରନ୍ତି। ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍। କେଉଁଦିନ ଚିନ୍ତା କର ନ କର, ବର୍ଷ ତମାମ ଚିନ୍ତା ନ କର, କିନ୍ତୁ ଆଜି ଗୋଟିଏ ଦିନ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି, ଏଇ ତିଥିରେ ହିଁ ମହାପ୍ରଭୁଙ୍କୁ ଟିକେ ସ୍ମରଣ କରିବା ଦ୍ୱାରା ଜନ୍ମ ଜନ୍ମାନ୍ତ ବନ୍ଧନରୁ ସେ ମୋକ୍ଷ ପ୍ରାପ୍ତ ହୋଇଥାଏ। ତେଣୁ ଆଜିର ଏଇ ପବିତ୍ର ଦିନ, ଏ ପବିତ୍ର ବର୍ଷ, ପବିତ୍ର ରଥଯାତ୍ରା, ଏଇ ରଥଯାତ୍ରାରେ ଯିଏ ଯୋଉଠି ଥାଅ ନା କାହିଁକି, ଯିଏ ଯୋଉ ସ୍ଥାନରେ ଥାଅ ନା କାହିଁକି, ଯୋଉ ଅବସ୍ଥାରେ ନ ଥାଅ ନା କାହିଁକି, ସମସ୍ତେ ପ୍ରସ୍ତୁତ ରୁହ, ଗାଧେଇ ପାଧେଇ ପଡ଼। ଘରେ କାଳିଆ ସାଆନ୍ତ ଆଜି ଖେଚେଡ଼ି ମୁଠାଏ ଖାଇ ଆସିବ। ଓଡ଼ିଆର ଜାତୀୟ ଖାଦ୍ୟ ଖେଚୁଡ଼ି ଭାତ। ତେଣୁ ମହାପ୍ରଭୁଙ୍କର ନିମନ୍ତେ ସ୍ୱ ସ୍ୱ ଗୃହରେ ତେଲ ଲୁଣ ସଂସାର କରୁଥିବାର ମନୁଷ୍ୟ ଆମେ କ'ଣ ଦବା ଆମେ ତାଙ୍କୁ? ଆଜି ବାହାରକୁ ବାହାରିବେ, ଦେଖିବେ ଚାରିଆଡ଼େ, ଆରେ କିଏ କ'ଣ କୋଉଠି ମୋ ପାଇଁ କ'ଣ କରିଛି, ମୋ ପାଇଁ କ'ଣ ପ୍ରସ୍ତୁତ କରିଛି। କିଛି ଦରକାର ନାହିଁ, ମୁଠାଏ ଖାଇବା ନା ଆମେ, ମୁଠାଏ ଖେଚୁଡ଼ି ଘିଅ ଟିକେ ପକେଇ, ଶାଗ ଭଜା ଟିକେ କରି, କାଳିଆ ସାଆନ୍ତଙ୍କ ପାଇଁ ତୁଳସୀ ପତ୍ର ଟିକେ ପକେଇ ମହାପ୍ରଭୁଙ୍କୁ ନିବେଦନ କରିଦେବ, ମହାପ୍ରଭୁ ଆଜି ରଥଯାତ୍ରାରେ ଟିକେ ଆସି ଖେଚେଡ଼ି ଡାଲମା ମୋ ଘରେ ଖାଇକିରି ଯାଆନ୍ତୁ। ଇଏ ହେଉଛି ଭାବନା, ଇଏ ହେଉଛି ରଥଯାତ୍ରାର ମୂଳ ମନ୍ତ୍ର। ନ ମନ୍ତ୍ରಂ ଧ୍ୟାନ ଯୋଗମ ନ ପୂଜା ମନ୍ତ୍ର ସାଧନମ। କିଛି ମନ୍ତ୍ର, ଦଣ୍ଡବତ, ପ୍ରଣାମ, ଆରତି, ଧୂପ, ଦୀପ, ନୈବେଦ୍ୟ ଆଜି ଦିବସରେ କିଛି ଆବଶ୍ୟକତା ନାହିଁ। ଆଜିର ଦିବସରେ କେବଳ ପ୍ରେମରେ ଯୋଡ଼ିଏ ଖେଚେଡ଼ି ଡାଲମା କରି ଯେମିତି ଇଚ୍ଛା ଶ୍ରଦ୍ଧାର ସହିତ ମୋ ପ୍ରଭୁ ଖାଇବେ, ମୋ କାଳିଆ ସାଆନ୍ତ ଖାଇବେ, ବାହାରକୁ ଆସିବେ, ରଥରେ ବସି ସେ ଅପୂର୍ବ ନେତ୍ର ଘୁମେଇବେ। କିଏ କୋଉଠି କ'ଣ, କୋଉ ଗାଁରେ, କୋଉ ସହରରେ, କୋଉ ପୁରରେ, ବୈକୁଣ୍ଠରେ ହଉ, ମର୍ତ୍ତ୍ୟରେ ହଉ, ଘରେ ଘରେ ପଶି ଦେଖିବେ ସିଏ ମୋ ପାଇଁ ସିଏ କ'ଣ କରିଛି ଆଜି। ଯାହା କରିଥିବ ତାହା ସମର୍ପିତ କାଳିଆ ସାଆନ୍ତଙ୍କୁ ଆଜି ପ୍ରସାଦ ହେଇଯିବ, ପ୍ରସାଦ ହେଇଯିବ। ସିଏ ତାର ନଜର ପଡ଼ିଲେ ସେ ସମସ୍ତ ନୈବେଦ୍ୟ ପ୍ରସାଦ ହେଇଯାଇଥାଏ। ତେଣୁ ତାଙ୍କର ଲୋକ ଆମେ, ଆମ ଜାତିର ପ୍ରାଣ ସିଏ, ଆମ ଜାତିର ପରିଚୟ ସିଏ, ଆମ ଜାତିର ସଂସ୍କୃତି ସିଏ। ଖାଦ୍ୟ ପେୟ ଯାନି ଯାତ୍ରା, ଆରେ ଖେଚେଡ଼ି ଖାଇବାନି ତ କ'ଣ ଖାଇବା? କାଳିଆ ସାଆନ୍ତ ମହାପ୍ରଭୁ ରଥତ୍ରୟରେ ଆଜି ଏହି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିକୁ ମହାପ୍ରଭୁ ଆପଣମାନଙ୍କୁ ଅନେଇଛନ୍ତି, ମୋର ଭକ୍ତମାନଙ୍କୁ ଅନେଇଛନ୍ତି। ଏବଂ ଏ ଯାତ୍ରା କୁଆଡ଼େ ଯିବେ? କାଳିଆ ମହାପ୍ରଭୁଙ୍କର ଏ ଯାତ୍ରା ଦେଖିବା ପାଇଁ ସମଗ୍ର ବିଶ୍ୱ ଆଜି ଅନେଇ ରହିଛି। ଗୋଟିଏ ପଟେ ଶ୍ରୀମନ୍ଦିର, କାଳିଆ ସାଆନ୍ତଙ୍କର ଘର। ମହାପ୍ରଭୁ କାଲି ନେତ୍ର ଉତ୍ସବ ନବଯୌବନ ଦର୍ଶନ କରି ରାତିରେ ସମସ୍ତ ନୀତିକାନ୍ତି ହୋଇ ଦୈତାପତି ସେବକମାନେ ବର୍ତ୍ତମାନ ସେନା ପଟା ଲାଗି କରୁଛନ୍ତି। ଅର୍ଥାତ୍ ମହାପ୍ରଭୁ ରଥକୁ ଆସିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ପ୍ରସ୍ତୁତ ମାନେ ଏପର୍ଯ୍ୟନ୍ତ ଗାଧେଇ ନାହାନ୍ତି, ଦାନ୍ତ ଘଷି ନାହାନ୍ତି, କୁଳୁକଞ୍ଚିକା କରିନାହାନ୍ତି, ରୋଷହୋମ ହେଇନାହିଁ, ଯାହା ସୂଚନା ମିଳୁଛି। ମହାପାତ୍ରେ ଆସିଲେ ସିଂହଦ୍ୱାର ଖୋଲିବ, ଦ୍ୱାର ଫିଟା ହେବ, ମଙ୍ଗଳ ଆଳତୀ ସମ୍ପନ୍ନ ହେବ, ବେଶ ମଇଲମ ହେବେ, ମହାପ୍ରଭୁ ସ୍ନାନ କରିବେ, କୁଳୁଖଞ୍ଚିକା କରିବେ, ଦାନ୍ତ ଘଷିବେ, ଜିଭ ଛେଲିବେ, ସ୍ନାନ କରିବେ, ବେଶ ହେବେ, ଫୁଲ ମାଳ ତୁଳସୀ ଚୂଳ ଲାଗି ହେବେ, ଭୋଗ ଡାକିଯିବ, ଭୋଗ ଆସିବ।
କାଳିଆ ସାଆନ୍ତ ମୁଠାଏ ମନ ଆଉ ତା ଭିତରେ ନାହିଁ, ମନ ଚଞ୍ଚଳ। କୁଆଡ଼େ ଗଲ ଦେଉଳ, କୁଆଡ଼େ ଗଲେ ପଟଯୋଶୀ ମହାପାତ୍ରେ, କୁଆଡ଼େ ଗଲେ ଭିତରଛ ପତି ମହାପାତ୍ରେ, ତଳୁଛ ମହାପାତ୍ରେ, ପୂଜା ପଣ୍ଡା, ପତ୍ରୀ ବରୁ, ଗରା ବଡୁ, ଗରା ପାଳିଆ ଖୁଣ୍ଟିଆ, କୁଆଡ଼େ ଗଲେ କମାଣ୍ଡର? ସମସ୍ତଙ୍କୁ ଖବର ଦିଅ, ଦୈତାମାନଙ୍କୁ ଖବର ଦିଅ, ପତି ମହାପାତ୍ରଙ୍କୁ ଖବର ଦିଅ। ଆଜି ଆଉ ବିଳମ୍ବ କଲେ ହବ ନା। ଆଜି ପରା ରଥଯାତ୍ରା, ଜାଣିନ କି? ଆଜି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି। ମହାପ୍ରଭୁ ସମସ୍ତ ଆଡ଼ି ଖବର ଦେଲେଣି, ଚାରିଆଡ଼େ ଚଳଚଞ୍ଚଳ ଡିଣ୍ଡିମ ବାଜିଲାଣି ଯେ ମହାପ୍ରଭୁ ଆସିବା ପାଇଁ ପ୍ରସ୍ତୁତ ହେବେ। ସେନାପଟା ଲାଗି ସରିବ, ମହାପାତ ମଙ୍ଗଳା ଆଳତୀ ବଢ଼ିବ, ଅବକାଶ ବଢ଼ିବ, ଖେଚେଡ଼ି ଭୋଗ ଖାଇବେ, କାଳିଆ ସାଆନ୍ତ ଆସିବେ। ଟିକେ ବିଳମ୍ବ ଅଛି, କ'ଣ କରିବା? ଗୋଟିଏ ଦିନ କେତେ କାମ, କେତେ କାର୍ଯ୍ୟ, କେତେ ପୂଜା ବିଧି ବିଧାନ ପରମ୍ପରାକୁ ଅତିକ୍ରମ କରି ଆସିଲେ ମହାପ୍ରଭୁ ଆସିବେ।